ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ଆଜିକା ଦିନରେ ଗ୍ଲାମରର ତ ବହୁତ, ମାନେ ମୁଁ କହିବି କି though your inner soul matters most, but ତଥାପି ଆମେ କେଉଁଠି ନା କେଉଁଠି ନିଜକୁ ଫିଟ୍ ରଖିବା ପାଇଁ, ନିଜକୁ ସୁନ୍ଦର ଦେଖାଇବା ପାଇଁ ଆମେ ନିଜ ଉପରେ କିଛି ନା କିଛି ଗୋଟେ ଟ୍ରାଏ କରିଥାଉ।
ସୁନ୍ଦର କିମ୍ବା ସୁନ୍ଦରୀ ହେବାକୁ ସମସ୍ତେ ଚାହାନ୍ତି। ଆଉ ଯଦି ଗ୍ଲାମର ଇଣ୍ଡଷ୍ଟ୍ରିର କଥା କହିବା, ତେବେ ବ୍ୟୁଟି ଓ ସ୍ମାର୍ଟ ସବୁଠାରୁ ଅଧିକ ସେଲେବୁଲ ପଏଣ୍ଟ। ଏଥିପାଇଁ ଅଭିନେତ୍ରୀ ଭୂମିକା ପହଞ୍ଚିଥିଲେ କିଟ୍ ପଟିଆ ଛକସ୍ଥିତ ବ୍ରାଇଡାଲ ଷ୍ଟୁଡିଓରେ। କେବଳ ଭୂମିକା ନୁହନ୍ତି, ଅଭିନେତା ତଥା କୋରିଓଗ୍ରାଫର ରାକେଶଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା।
ଆଜିକା ଯେଉଁ ଟାଇମ୍ ଆମେ ପହଞ୍ଚିଲେଣି, ସମସ୍ତଙ୍କୁ ଷ୍ଟାଇଲିଶ ରହିବାକୁ ବହୁତ ପସନ୍ଦ। ସବୁ କ୍ଷେତ୍ରରେ, ଡ୍ରେସିଂ ସେନ୍ସର ହଉ, ହେୟାର ଷ୍ଟାଇଲ୍ର ହଉ, ଫେସିଆଲି ହଉ, ସବୁ ଜିନିଷରେ ଆମକୁ ଷ୍ଟାଇଲିଶ ରହିବାକୁ ବହୁତ ପସନ୍ଦ ଲାଗେ। ତ ସେମିତିଆ ଗୋଟେ ଅପରଚୁନିଟି ନେଇକି ଆସୁଛନ୍ତି Tony and Guy.
257th outlet Toni and Guy Essential. I guess ସମସ୍ତେ ଜାଣିଥିବେ, ସବୁ ବହୁତ ଜଣ ସର୍ଭିସ୍ ମଧ୍ୟ ନେଉଥିବେ। One of the best salon I can say in recent city or the entire country ବି କହିପାରିବି, because ତାଙ୍କ ସର୍ଭିସରୁ ଆରମ୍ଭ କରିକି ତାଙ୍କ ଷ୍ଟାଫ୍ସ ହୁଅନ୍ତୁ, the way they perform the activities, ବହୁତ ହି ଏକ୍ସପିରିଏନ୍ସ ଥାଏ।
ପ୍ରକୃତରେ ଏହି ଦୁଇ ଷ୍ଟାର ଦେଖିବାକୁ ମିଳିଥିଲେ ପଟିଆସ୍ଥିତ Toni and Guy Essentials hair ଡ୍ରେସିଂର ଏକ ନୂଆ ସେଣ୍ଟରରେ। ସେଣ୍ଟରର ଉଦ୍ଘାଟନ କରିବା ସହ ଭୂମିକା କାଟିଥିଲେ କେକ୍ ଆଉ ଦେଇଥିଲେ ସୁନ୍ଦରୀ ହେବାର ଟିପ୍ସ। ଏପଟେ ରାକେଶ ସେୟାର କରିଥିଲେ କେବଳ ଗ୍ଲାମର ଲାଇନ୍ ନୁହଁ, ସାଧାରଣ ଜୀବନରେ ସୁନ୍ଦର ହେବାର ମନ୍ତ୍ର।
ଯେଉଁମାନେ ଟିଭି ପରଦାରେ କାମ କରନ୍ତି, ତାଙ୍କୁ ଷ୍ଟାଇଲିଶ ରହିବା ସେମିତି କିଛି ନଥାଏ। ଆମେ ସାଧାରଣ ମଣିଷ ବି ଆମେମାନେ ଷ୍ଟାଇଲ୍ ରହିବା କଥା ନିହାତି। ଡେଲି ଲାଇଫ୍ରେ ଆମକୁ ସେତିକି ସଜେଇକି ରହିବା କଥା, ନିଜ ଲାଇଫ୍କୁ ମେଣ୍ଟେନ୍ କରିବା କଥା। ସୋ ଏଇଟା ଗୋଟେ ବହୁତ ବଢ଼ିଆ ଅପରଚୁନିଟି ନେଇକି ଆସୁଛନ୍ତି Tony and Guy.
This location needs a brand like Toni and Guy, and no, you have Toni and Guy Essentials, which is very affordable. Students, especially students, actually, like who want to have that fashion, no, like who have the passion for fashion, actually should walk into the store salon and experience the different type of hairstyles and hair colors.
Global hearing ଅନୁଷ୍ଠାନ ଦ୍ୱାରା ପରିଚାଳିତ ଭୁବନେଶ୍ୱର ଶାଖାର ପରିଚାଳନା ନିର୍ଦ୍ଦେଶକ ଉଇବି ସିଂ କହିଥିଲେ ବ୍ୟୁଟିଫୁଲ ଦେଖାଯିବା କେତେ ଗୁରୁତ୍ୱପୂର୍ଣ୍ଣ।